4219 poster mega vacancy district police constable ଆସିବାକୁ ଯାଉଛି। ତ ସାର୍, ଇଏ ତ ଆମେ ବହୁତ ଦିନ ଶୁଣି ଆସୁଛୁ ଯେ ଆସିବ, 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 ଏପର୍ଯ୍ୟନ୍ତ ଆସୁନାହିଁ। କିନ୍ତୁ ମୁଁ କହୁଛି, ଏଥର ଫାଇନାଲି ଆସିବ। ଆପଣଙ୍କ ଲେଟର ମଧ୍ୟ ଦେଖିଥିବେ, ଯେଉଁଥିରେ କି ଆପଣମାନେ କନଷ୍ଟେବଳ କମ୍ୟୁନିକେସନ, OISF, ତା ସହିତ ସିଭିଲର ଯୋଉ ଭେକେନ୍ସି ଆଣ୍ଡ SI ଯୋଉଟା ପୂର୍ବଥର ଆମର କ୍ୟାନସେଲ ହେଇଥିଲା, ସବୁ ମିଶିକି OPRB ଯୋଉଟା କଣ୍ଡକ୍ଟ କରୁଥିଲା, ତାକୁ ବର୍ତ୍ତମାନ ଟ୍ରାନ୍ସଫର କରାଯାଇଛି, ରିକ୍ରୁଟମେଣ୍ଟ ବୋର୍ଡ ପରିବର୍ତ୍ତନ କରାଯାଇଛି। ତ ଏଠି ଆଶା କରାଯାଉଛି, ଯେହେତୁ ରିକ୍ରୁଟମେଣ୍ଟ ବୋର୍ଡ ଚେଞ୍ଜ କରାଯାଇଛି, ନ୍ୟୁ ରିକ୍ରୁଟମେଣ୍ଟ ବୋର୍ଡ ନିହାତି ଭାବରେ ତ୍ୱରାନ୍ୱିତ ୱେରେ ଆପଣଙ୍କର ଏକ୍ସାମ କରିବ ଆଉ ବହୁତ ଜଲ୍ଦି ଏକ୍ସାମ କରିବ। ଇଏ ତ ସମୟ କହିବ, ବଟ୍ ଆପଣମାନେ ନିଜକୁ କେତେ ପ୍ରସ୍ତୁତ କରିକି ରଖିଛନ୍ତି କନେଷ୍ଟବଳ ପାଇଁ, ସିଭିଲ କନଷ୍ଟେବଳ ପାଇଁ, ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ ପାଇଁ ଆପଣମାନେ କେତେ ପ୍ରସ୍ତୁତି? ତ ମୁଁ ଆଜି ଏଇ କ୍ଲାସରେ, ଏଇ ଭିଡିଓ ସେସନରେ ଆପଣଙ୍କୁ ଜଣାଇବି ଯେ ପୋଲିସ କନଷ୍ଟେବଳର ଟୋଟାଲ ଆପଣମାନଙ୍କର କେମିତି ଏକ୍ସାମ ହୁଏ, ତାର ସିଲାବସ କ'ଣ, ମାର୍କ ଡିଷ୍ଟ୍ରିବ୍ୟୁସନ କ'ଣ। ଯଦି ଆପଣ ଭାବୁଛନ୍ତି ଯେ ନୋଟିଫିକେସନ ଆସିସାରିବା ପରେ, ନୋଟିସ ବାହାରିବା ପରେ ମୁଁ ଜାଣିବି, ତାହେଲେ ଆପଣ ଭୁଲ ଭାବୁଛନ୍ତି। କାହିଁକି ନା ସେତେବେଳେ ତ ସମସ୍ତେ ପଢିବେ, ଯେଉଁମାନେ ବି ଆପ୍ଲାଏ କରିବେ ସମସ୍ତେ ପଢିବେ। ତ ସମସ୍ତେ କଣ ଜବ୍ ପାଇବେ କି? ଯେଉଁମାନେ ଆଗରୁ ପ୍ରସ୍ତୁତି କରିଥିବେ, ଯେଉଁମାନେ ଏବେଠୁ ଆଜିଠୁ ସିଲାବସ ଅନୁସାରେ ପଢୁଥିବେ, ସେମାନେ ହିଁ ସିଲେକ୍ସନ ପାଇବେ। ତ ଆଜି ଆମେ ଏଇ ଭିଡିଓ ଜାଣିବା କମ୍ପ୍ଲିଟ ସିଲାବସ, ଯୋଉଟା କି ଆପଣଙ୍କୁ ବହୁତ ହେଲ୍ପଫୁଲ ହବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ରହୁଛି ଆପଣମାନଙ୍କର, ଯୋଉଟା କି ଆପଣ ଦେଖିଥିବେ 4219 ମସିହାର 19 ଭେକେନ୍ସି। ଆପଣ ଜାଣିଥିବେ, ଏଇ ଭେକେନ୍ସି କଥା ହିଁ ଉଲ୍ଲେଖ କରାଯାଇଛି। ସିଭିଲ କନଷ୍ଟେବଳ 2025 ମସିହା ଇଏ ଯୋଉ ଆପଣଙ୍କର ଥିଲା, ଯୋଉଟା କି ଥିଲା 5180 ଥିଲା, 20% ରିଡ୍ୟୁସ ହେଇଛି। ତ ଭେକେନ୍ସି ହେଉଛି 4219 ପୋଷ୍ଟ। ଓକେ, ଇଏ ହେଉଛି ଆପଣଙ୍କର, ଇଏ ହେଉଛି ମୁଁ ଲାଷ୍ଟ ଇୟର କଥା କହୁଛି, ଲାଷ୍ଟ ଇୟର ଯୋଉଟା ଆସିଥିଲା। ଏଗେନ୍ ମୁଁ ବର୍ତ୍ତମାନ କହିବି ଯେ ଆପଣମାନେ ଯଦି ପ୍ରିପାରେସନ କରୁଛନ୍ତି, ଚାହୁଁଛନ୍ତି ଯେ ହଁ, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ ସି ର ଗୋଟେ କନେଷ୍ଟବଳ ହେବି, ମୁଁ ମଧ୍ୟ ବର୍ଦ୍ଦି ପିନ୍ଧିବି, ତ ଆପଣମାନଙ୍କ କ'ଣ ହବା ଦରକାର, କ'ଣ ଇଲିଜିବିଲିଟି କ୍ରାଇଟେରିଆ ଦରକାର? ତ ଆପଣମାନଙ୍କର ବୟସ 18ରୁ 23 ବର୍ଷ ଭିତରେ ରହିବା ଦରକାର। ମନେ ରଖନ୍ତୁ, 18ରୁ 23 ବର୍ଷ ହବା ଦରକାର। ଜାନୁଆରୀ 1 ସୁଦ୍ଧା, ଜାନୁଆରୀ 1 ସୁଦ୍ଧା ସେଟା ଅପଡେଟ୍ ଆପଣଙ୍କର ଆସିବ। କ୍ଲିୟର? ତାପରେ ଯଦି ହଁ, ବୟସ ମୁଁ ଫୁଲଫିଲ୍ କରିଦେଲି, 18ରୁ 23 ବର୍ଷ ମୋର ହଉଛି, ଖାଲି କ'ଣ ମୁଁ ବିନା ପାଠ ପଢିଥିଲେ ମୁଁ ଜବ୍ କରିବି? ନା। ତ ଆପଣମାନଙ୍କୁ ମିନିମମ୍ କ'ଣ ଦରକାର? +2। The candidate must have passed +2 examination or equivalent examination conducted by the Council of Higher Secondary Education, Odisha or any other। ତା ମାନେ +2 ଅର୍ ଇକ୍ୱିଭାଲେଣ୍ଟ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ। ଆପଣ ଯୋଉ ବି ଷ୍ଟ୍ରିମ୍ ହୁଅନ୍ତୁ, ଆର୍ଟସ, ସାଇନ୍ସ, କମର୍ସ, ସମସ୍ତେ ଆପଣ ଆପ୍ଲିକେବଲ। 18ରୁ 23 ବର୍ଷ, ତା ସହିତ ଆପଣ ଏଜୁକେସନ କ୍ୱାଲିଫିକେସନ +2 ଆପଣ ପାସ୍ କରିଥିବା ଦରକାର। ଓକେ, ତାପରେ ଇଲିଜିବଲ ପରେ ଆମେ ଦେଖିବା ବର୍ତ୍ତମାନ ସାର୍, ଏକ୍ସାମର ଷ୍ଟ୍ରକ୍ଚର କେମିତି, ଏକ୍ସାମ କେତୋଟି ପ୍ୟାଟର୍ନ, କେତେଟା ଷ୍ଟେଜରେ ହୁଏ, ତାର ପ୍ୟାଟର୍ନ କେମିତି। ନା ପ୍ରଥମ ହେଉଛି ଆପଣମାନଙ୍କର OMR ରେ ଆପଣ ଏକ୍ସାମ ଦେବେ, ଯୋଉଟା କି ଗୋଟିଏ ପେପର ରହୁଛି। ମନେ ରଖନ୍ତୁ, ପେପର 1, ଯୋଉଟା କି ଗୋଟେ ପେପର 120 ମିନିଟ୍, 100 ମାର୍କର ଏକ୍ସାମ ହବ। ଗୋଟେ କ୍ୱେଶ୍ଚନ ପାଇଁ ଗୋଟେ ମାର୍କ, 0.25 ଡିଡକ୍ଟ ହବ। ସିମିଲାରଲି ଆପଣଙ୍କର କ'ଣ ହବ? Measure physical standard test, physical efficiency test, ଇଏ ହେଉଛି ସେକେଣ୍ଡ। ଯୋଉମାନେ ରିଟେନ୍ କ୍ୱାଲିଫାଏ କରିବେ, ତ ଫାର୍ଷ୍ଟ ହେଉଛି ରିଟେନ୍। ରିଟେନ୍ କ୍ୱାଲିଫାଏ କଲେ ଆପଣ ଫିଜିକାଲକୁ ଆସିବେ। ଓକେ, ତାପରେ ଯଦି ଡ୍ରାଇଭିଂ ଟେଷ୍ଟ ଆପଣଙ୍କ ଅପସନାଲ ଅଛି, ଦେନ୍ ମେଡିକାଲ ଟେଷ୍ଟ ହବ। ଇଏ ହେଉଛି ଷ୍ଟେଜ। ପ୍ରଥମେ ରିଟେନ୍ ଏକ୍ସାମ, ରିଟେନ୍ ପରେ ଆପଣ ଫିଜିକାଲ ଏକ୍ସାମ ଦେବେ, ତାପରେ ଡ୍ରାଇଭିଂ ଟେଷ୍ଟ ଅପସନାଲ, ଯୋଉମାନେ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ ସେମାନେ ଅପସନାଲ ଡ୍ରାଇଭର ଟେଷ୍ଟ ଦେଇପାରିବେ, ତାପରେ ମେଡିକାଲ ଟେଷ୍ଟ। ଇଏ ହେଉଛି ଆପଣଙ୍କ ଷ୍ଟେଜେସ୍। ତ ସବୁଠୁ ଇମ୍ପୋର୍ଟାଣ୍ଟ କୋଉଟା ନା ହେଉଛି ଆମେ କେମିତି ରିଟେନ୍ ଟେଷ୍ଟରେ ଅଧିକ ସ୍କୋର କରିବା। 120ଟା ମିନିଟରେ 100 କ୍ୱେଶ୍ଚନ ଆମେ ସଲ୍ଭ କରିବା। ତ 100 କ୍ୱେଶ୍ଚନ ଆସିବ, 100 ମାର୍କର 100 କ୍ୱେଶ୍ଚନ ଆସିବ, କୋଉଥିରୁ କେତେ ଆସିବ ଏଇଠି ଜାଣିବା। ଦେଖନ୍ତୁ, ପୋଲିସ ସିଭିଲ 100, 2 ଆୱାର୍ସ ମୁଁ କହିଲି, ଅଫଲାଇନ ଏକ୍ସାମ ହବ, ଇଂଲିଶ ଲାଙ୍ଗୁଏଜ ମୋଡ ରହିବ ଆପଣଙ୍କର। ଆପଣ ଓଡ଼ିଆରେ ମଧ୍ୟ, ଓଡ଼ିଆ ଆଉ ଇଂଲିଶ ବୋଥ ଲାଙ୍ଗୁଏଜରେ ଆପଣ ପେପର ପାଇପାରିବେ। ନେଗେଟିଭ ମାର୍କ ହେଉଛି 0.25। ଓକେ, ତାପରେ ଦେଖନ୍ତୁ, ଇଏ ରହିଲା ଆପଣଙ୍କର subject mark distribution subject wise। ଦେଖନ୍ତୁ, ଇଏ ହେଉଛି ନର୍ମାଲ, ମୁଁ ଗୋଟେ କହୁଛି ଆପଣମାନଙ୍କର ସାତୋଟି ସବଜେକ୍ଟ, ସବୁ ଟପିକକୁ ସେ କଭର କରୁଛି, ଯୋଉଥିରେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ ରହିବ, English language, arithmetic, general awareness, general knowledge, situational awareness, logical reasoning and basic computer knowledge। ଏଥିରୁ ଆପଣମାନଙ୍କର ଏକ୍ସାମରେ କ୍ୱେଶ୍ଚନ ଆସିବ। କେତୋଟି ଆସିବ ନା ଓଡ଼ିଆ ଲାଙ୍ଗୁଏଜରୁ 15ଟି, ଇଂଲିଶ ଲାଙ୍ଗୁଏଜ 15 ଆଣ୍ଡ ଆରିଥମେଟିକ 15, ଜିକେ ରୁ 20ଟା କ୍ୱେଶ୍ଚନ, ସିଚୁଏସନାଲ ଆୱାରନେସ୍ ମୁଁ କହିବି କ'ଣ କହିବି, ଏଥିରୁ 10 ମାର୍କ, ରିଜନିଂ ର 15 mark and computer, basic computer 10 mark। Total ଦେଖନ୍ତୁ, 15, 15 30, 15 45, 20 65, 75, 15 90 ପ୍ଲସ୍ କ'ଣ ହେଇଗଲା?
100 କ୍ୱେଶ୍ଚନ୍ ଆପଣ ଏଇଭଳିଆ ମାର୍କ ଡିଷ୍ଟ୍ରିବ୍ୟୁସନ ରହିବ। ତ ଏବେଠୁ ଆପଣ ଏଇ ସବୁ ଟପିକ ଉପରେ ପଢାପଢି ଷ୍ଟାର୍ଟ କରିଦିଅନ୍ତୁ। ଏଗେନ୍ ସାର୍, ଓଡ଼ିଆରେ ମୁଁ ପଢିବି କ'ଣ, ଇଂଲିଶରେ ପଢିବି କ'ଣ, କ'ଣ ତା ଭିତରେ ସବଜେକ୍ଟ ଅଛି? ତ ବର୍ତ୍ତମାନ ମୁଁ ଡିଟେଲ ସିଲାବସ୍ ଆପଣ କହୁଛି, ଓଡ଼ିଆରେ ଆପଣ କ'ଣ କ'ଣ ପଢିବେ। ଦେଖନ୍ତୁ, ଓଡ଼ିଆରେ ଆପଣ ଦେଖନ୍ତୁ, ଗ୍ରାମାରରେ କ'ଣ କ'ଣ ଆସୁଛି। ସନ୍ଧି 15 ମାର୍କ ଯେଉଁ ଆସିବ, ସମାସ, ତଦ୍ଧିତ, କୃଦନ୍ତ, okay, word formation rule and ତା ସହିତ ସେଣ୍ଟେନ୍ସ କରେକ୍ସନ। ମନେ ରଖିଲେ, ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ ଆଣ୍ଡ ସେଣ୍ଟେନ୍ସ କରେକ୍ସନ। ତା ସହିତ କମ୍ପ୍ରିହେନ୍ସନ ଦେଖ, ଅନସିନ୍ ପ୍ୟାସେଜ ଆସିବ, ଅନସିନ୍ ଟ୍ରାନ୍ସଲେସନ ଆସିପାରିବ, ତାପରେ ଇଂଲିଶ ଟୁ ଓଡ଼ିଆ, ତାପରେ antonyms, synonyms, idioms and phrases। ଇଏ ରହୁଛି ଆପଣମାନଙ୍କର ଯୋଉଟା କି ମୁଁ କହିଲି ଓଡ଼ିଆ ଲାଙ୍ଗୁଏଜରେ 15 ମାର୍କ ଯୋଉ ରହିବ, ଏଇ ସବୁ ଟପିକ ନର୍ମାଲି ଏଇଥିରୁ ହିଁ କ୍ୱେଶ୍ଚନ ଆସିବ ଓଡ଼ିଆ ହେଲା। ତାପରେ ଯଦି ଦେଖିବା ଇଂଲିଶ ଲାଙ୍ଗୁଏଜ, ଇଂଲିଶରେ କ'ଣ ଆସିବ ଆପଣଙ୍କର? ଦେଖନ୍ତୁ, parts of speech, tense, active voice and passive voice, direct indirect speech, error spotting। ତା ସହିତ antonyms, synonyms, idiom and phrases, ତା ସହିତ cloze test, reading comprehension passage। ଇଏ ଆପଣମାନଙ୍କର ଇଂଲିଶ ରହିବ 15 ମାର୍କର ସିଲାବସ୍। ଡିଟେଲ ସିଲାବସ୍ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଟପିକ ୱାଇଜ ହିଁ ପଢାପଢି କରିବେ। ତାପରେ ଦେଖନ୍ତୁ, ଆରିଥମେଟିକ ମ୍ୟାଥମେଟିକ୍ସ 15 ମାର୍କ, ଯୋଉଟାକି ଆପଣ ବେଶୀ ହାର୍ଡ ନୁହଁ, ନର୍ମାଲ ଲେଭେଲ କ୍ୱେଶ୍ଚନ ଆସୁଛି। ନମ୍ବର ସିଷ୍ଟମରୁ, ପରସେଣ୍ଟେଜରୁ, profit loss, simple and compound interest, ratio, proportion, partnership, average, time and work। ତା ସହିତ decimal to fraction, square and cube root, mensuration of 2D and 3D figure, area, volume and surface, ତା ସହିତ time and distance, boat and stream and problem on trains। ଏଇଥିରୁ ଆପଣଙ୍କର ଆରିଥମେଟିକ ରୁ ବେସିକ ବାଲା କ୍ୱେଶ୍ଚନ ଆସିବ। ବେଶୀ ଟପ୍ ଲେଭେଲ କ୍ୱେଶ୍ଚନ ଆସେ ନାହିଁ, ବଟ୍ କ୍ୱେଶ୍ଚନ ଆସେ, ଭଲ ଲେଭେଲ ଆସେ। ଯୋଉମାନେ ପ୍ରାକ୍ଟିସ କରିନଥିବେ, ଏକ୍ସାମ ହଲରେ ଫସିଯିବେ। ତାପରେ ଯଦି ଦେଖିବା, ଆରିଥମେଟିକ ପରେ ଆସିଲା ଜେନେରାଲ ଷ୍ଟଡିଜ। ତ ୟା ଭିତରେ ଯୋଉ ଇଏ 20 କ୍ୱେଶ୍ଚନ ଆପଣଙ୍କର ଆସିବ, ସବୁ ପାର୍ଟକୁ ଇଏ ଟଚ୍ କରିବ, ଯେମିତିକି current affairs, national, international and state current affair ହେଲା, ଷ୍ଟେଟ୍ ଲେଭେଲ। ତା ସହିତ history, Indian freedom struggle and the culture and historical background of Odisha। ମନେ ରଖନ୍ତୁ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଓଡ଼ିଶାର ମଧ୍ୟ ପଡ଼ିବ, ତା ସହିତ Indian freedom struggle and the culture। ତାପରେ ଜୋଗ୍ରାଫି ଇକୋନୋମିକ୍ସର physical and political geography of India and Odisha। ମନେ ରଖନ୍ତୁ, ଓଡ଼ିଶା ଆଣ୍ଡ ଇଣ୍ଡିଆ। ଆଣ୍ଡ ତା ସହିତ କ'ଣ ପଡୁଛି? Along with basic Indian economic concept, basic economic budget ଉପରେ କ୍ୱେଶ୍ଚନ ଆସିପାରିବ ହେଲା, ଇନଫ୍ଲେସନ ଏସବୁ ଜିନିଷ ଉପରେ କ୍ୱେଶ୍ଚନ ଆସିବ, ପଭର୍ଟି, ବଜେଟ ଏସବୁ କ୍ୱେଶ୍ଚନ ଆସିବ। ତାପରେ ପଲିଟିରେ କ'ଣ ଆସିବ? Basic structure of Indian constitution, parliament and civic administration। ୟା ଉପରେ ଆପଣ ପଲିଟିରେ କ୍ୱେଶ୍ଚନ ଆସିବ। ଜେନେରାଲ ସାଇନ୍ସରୁ କ୍ୱେଶ୍ଚନ ଆସେ, ଯୋଉଟାକି ଆମେ କହିପାରିବା ଏଲିମେଣ୍ଟାରୀ ଜେନେରାଲ ସାଇନ୍ସ ବା ଏଭ୍ରିଡେ ସାଇନ୍ସ ଏଇ ଅର ଲାଇଫ ସାଇନ୍ସ, ଏଥିରେ ମଧ୍ୟ କ୍ୱେଶ୍ଚନ ଆସିବ 20 ମାର୍କର। ବୁଝିପାରିଲେ କି ନାହିଁ? ତାପରେ ଯଦି ଦେଖିବା ଆପଣମାନଙ୍କର, ଦେଖ, ସିଚୁଏସନାଲ ଆୱାରନେସ୍ କ'ଣ? ଏଇଟା ଗୋଟେ ନୂଆ ପାଠ, ଆପଣ ଜାଣିଥିବେ। ସିଚୁଏସନାଲ ଆୱାରନେସ୍ କ'ଣ? ଏ ପାଠକୁ ମୁଁ ପଢେଇବି ଆପଣଙ୍କୁ, ଟେନସନ ନିଅନ୍ତୁନି। ସିଚୁଏସନାଲ ଆୱାରନେସ୍ କ'ଣ ନା, ଯଦି ଆପଣ ଯାଉଛନ୍ତି, ବାଇକରେ ଯାଉଛନ୍ତି, ଦେଖିଲେ ଯେ ଗୋଟେ ମୋବାଇଲଟେ ପଡ଼ିଛି, ତ ଆପଣ କ'ଣ କରିବେ? ସେଇ ସିଚୁଏସନ ଅପସନ ଥିବ, ତାକୁ ପକେଟରେ ପୁରେଇ ନେଇଯିବେ। ସେକେଣ୍ଡ ଅପସନ, ପାଖର ଦୋକାନରେ ଦେଇଦେବେ। ତିନି ନମ୍ବର ଅପସନ, ଥାନାରେ ଦେବେ। ଚାରି ନମ୍ବର ଅପସନ, ତାକୁ ଭାଙ୍ଗିଦେବେ। ବୁଝିପାରିଲେ? ଇଏ ହଉଛି ସିଚୁଏସନାଲ ବେସ୍ କ୍ୱେଶ୍ଚନ। ବଢିଆ ମଜା ମଜା ପାଠ ଆସେ ସିଚୁଏସନାଲ, 10ଟା କ୍ୱେଶ୍ଚନ। କ୍ଲିୟର? ସଡନ ଯାଉଛନ୍ତି, ଗୋଟେ ଝିଅଟେ ଆପଣଙ୍କୁ ଲିଫ୍ଟ ମାଗିଲା, ଆପଣ ସେଠି କ'ଣ କରିବେ? ଏସବୁ ସିଚୁଏସନ ବେସ୍ଡ, ଯୋଉଟା କି ଦୈନନ୍ଦିନ ଜୀବନ ଘଟଣା ଘଟି, ଯୋଉ ଦୈନନ୍ଦିନ ଜୀବନରେ ଯୋଉ ସବୁ ନର୍ମାଲ ଘଟଣା ଘଟେ, ତାଠୁ ଯଦି ବ୍ୟତିକ୍ରମ ହୁଏ, ସେଇଭଳି ସିଚୁଏସନ ଆପଣଙ୍କୁ ଦିଆହବ, ଆପଣ ପୋଲିସ ହେବେ ନା, ତ ସଡନ କୋଉ ବି ସିଚୁଏସନ ଆସିପାରେ, ଆପଣ କେମିତି ହ୍ୟାଣ୍ଡେଲ କରିବେ, ତାର ଟ୍ରିକ୍ ଅଛି। ବଢିଆ ୱେରେ ଆପଣଙ୍କୁ ମୁଁ ପଢେଇବି। That is situational awareness. 10 mark question ଆସେ ଆପଣଙ୍କର ସିଚୁଏସନାଲ ଆୱାରନେସ୍। ତାପରେ ଯେ ମୁଁ ଯଦି ଯିବି ଲଜିକାଲ ରିଜନିଂ, ଆପଣ ଜାଣିଥିବେ alphabetical number series, coding decoding, analogy, blood relation, direction, puzzle, clock and calendar, syllogism, data interpretation, data sufficiency, statement, conclusion, argument। ଏଥିରୁ ଆପଣଙ୍କର ରିଜନିଂର କେତେ ମାର୍କ କ୍ୱେଶ୍ଚନ ଆସିବ? 15 ମାର୍କର କ୍ୱେଶ୍ଚନ ଆସିବ। ଡିଟେଲ ଜାଣିପାରୁଛନ୍ତି, coding decoding, alphabet series, number series, blood relation, direction, puzzle, clock, calendar, syllogism, ଏଥିରେ ମଧ୍ୟ ଆପଣ କ୍ୱେଶ୍ଚନ ଆସିବ, ହେଲା କି ନାହିଁ? ତାପରେ ମୁଁ କହି ରଖୁଛି, ଆସିଲା ବେସିକ୍ କମ୍ପ୍ୟୁଟର ଆୱାରନେସ୍, ଯୋଉଟା basic computer hardware, software, history of computer, ତାପରେ ବେସିକ୍ MS Office, MS Word ହଉ, ଏକ୍ସେଲ, ପାୱାର ପଏଣ୍ଟ, ଏଥିରେ କ୍ୱେଶ୍ଚନ ଆସିବ। ଇମେଲ, ଆଉ ତାପରେ ଇଣ୍ଟରନେଟ ବ୍ରାଉଜିଂ, ସିକ୍ୟୁରିଟି ପ୍ରୋଟୋକଲ, ଏଥିରୁ ଆପଣମାନଙ୍କ 10 ମାର୍କର କ୍ୱେଶ୍ଚନ ଆସିବ। ତା ମାନେ ଆମେ କହିପାରିବା ଯଦି ଓଭରାଲି ସବୁ ଟପିକ ସେ କଭର କରୁଛି। ଦେଖିପାରୁଛନ୍ତି, Odia, English, GK, math, reasoning, computer, situation awareness, ସାତଟି ଟପିକ କଭର କରୁଛି। That means ବର୍ତ୍ତମାନ ଇଏ ଗୋଟେ ନର୍ମାଲ ଲେଭେଲ କ୍ୱେଶ୍ଚନ ଏକ୍ସାମ ନୁହଁ। ଇଏ ଆପଣଙ୍କର ସବୁ ଜିନିଷ ମାନେ କହନ୍ତି ବ୍ରେନ୍ ପୁରା ଆପଣଙ୍କୁ ଭଲସେ ଟେଷ୍ଟ କରୁଛି। ଆଗରୁ ସିନା କ'ଣ ହଉଥିଲା, କମ୍ପିଟିସନ କମ୍ ହଉଥିଲା, ଆରାମସେ ଆପଣ ସବୁ ଏକ୍ଜାମ କ୍ରାକ୍ କରିପାରୁଥିଲେ। ବଟ୍ ବର୍ତ୍ତମାନ ସବୁ ଟପିକକୁ ଆପଣ ପ୍ରିପାରେସନ ଏବେଠୁ କରନ୍ତୁ, ସୋ that ଆପଣ ଏକ୍ଜାମ ସହଜରେ କ୍ରାକ୍ କରିବେ। କାରଣ ନୋଟିଫିକେସନ ଆସିଲା ପରେ ନା ଆଉ ସମୟ ନଥିବ, ବହୁତ କମ୍ ସମୟ ଥାଏ ଆମ ପାଖରେ। ଆମେ ସୋ that preparation ଭଲସେ କରିପାରୁନାହୁଁ, ରିଟେନ୍ ଏକ୍ଜାମ କ୍ୱାଲିଫାଏ କରିପାରୁନାହୁଁ। ଦୁଇଟା ଜିନିଷ ସାଇମଲ୍ଟେନିୟସ୍ କରିବେ, ପଢ଼ାପଢ଼ି ଏବେଠୁ କରିବେ, ତା ସହିତ ଫିଜିକାଲ ମଧ୍ୟ ରେଡି ହେବେ। ଯଦି ଆପଣ ଫିଜିକାଲ ପାଇଁ ଯଦି ଡେଲି ଆପଣ ମର୍ଣ୍ଣିଂ 4ରୁ 5ରୁ ଉଠିକି ଯାଉଛନ୍ତି, ରନିଂ କରୁଛନ୍ତି, ଲଙ୍ଗ ଜମ୍ପ, ହାଇ ଜମ୍ପ ମାରୁଛନ୍ତି, କାହିଁକି ପାଠ ଆପଣ ପଢ଼ିବେ ନାହିଁ? ସିରିୟସ୍ ହେଇକି ସିଲାବସ୍ ଅନୁସାରେ ପାଠ ପଢ଼ନ୍ତୁ ଯଦି ଆପଣଙ୍କୁ ବର୍ଦ୍ଦି ପିନ୍ଧିବାର ଅଛି। ହେଲା, ହଁ, ୟା ପାଇଁ କହି ରଖୁଛି। ତ ନିହାତି ଭାବରେ ସମସ୍ତଙ୍କୁ ଲାଇଫରେ ଗୋଟେ ପ୍ରପର ଗାଇଡେନ୍ସ ଦରକାର। ଆପଣ ସିନା ଭାବନ୍ତି ଯେ ହଁ, ମୋର ଏକ୍ଜାମ କ୍ରାକ୍ ହେଇଯିବ, ହଁ, ମୁଁ ପଢ଼ିଦେବି ସବୁ କିଛି, ବଟ୍ ଆପଣ କେବେ କନଷ୍ଟାଣ୍ଟ ରେଗୁଲାର ପାଠଟା ପଢ଼ିଛନ୍ତି କି ଗୋଟେ ମାସ? ପ୍ରାୟ ହେଇନଥାଏ। ରେଗୁଲାର ମୁଁ 5ଟା ବେଳେ କ'ଣ ପଢ଼ିବି ନା ମୋତେ ମ୍ୟାଥ୍ ପଢ଼ିବାର ଅଛି, 6ଟା ବେଳେ ମୁଁ ଇଂଲିଶ ପଢ଼ିବାର ଅଛି, ଏମିତି ହେଇନଥାଏ। ଯଦି ମୁଁ ଆପଣଙ୍କ ଉପରେ ଡେଲି କହିବି ଯେ ଆପଣ 5ଟା ବେଳେ ଆଜି ଇଂଲିଶ ପଢ଼ିବୁ, 6ଟା ବେଳେ ଓଡ଼ିଆ ପଢ଼ିବୁ, 7ଟା ବେଳେ ପଢ଼ିବୁ, ତମ ତତ୍ତ୍ୱାବଧାନ ଜଣେ କରିବ, ତମକୁ ଯିଏ ଗାଇଡେନ୍ସ କରିବା ପାଇଁ ରହିବ, ତୁ ଏଇ ସମୟରେ ପଢ଼ିବୁ, ତୋର ହବ, ସେତେବେଳେ ଆମେ ପଢ଼ିଥାଉ। ଯେମିତି ନର୍ମାଲି ସ୍କୁଲ ଟାଇମ୍ରେ ଆମେ ହେଇଥାଏ, କ'ଣ ହେଇଥାଏ ନା ସକାଳ 7 ମାନେ ଆମେ ଟ୍ୟୁସନ୍, କାରଣ ବାପା ମା ଅଛନ୍ତି, ସାର୍ ଅଛନ୍ତି। ଯଦି ଘରେ ରହିବ ତାହେଲେ ହବନି, 7ଟାରେ 8ଟା ଉଠୁ ଉଠୁ 8ଟା ହେଇଯିବ। ବଟ୍ ପ୍ରପର ଗାଇଡେନ୍ସ ରହିଲେ ଠିକ୍ ଟାଇମ୍ରେ ଟ୍ୟୁସନ୍ ଯିବୁ, ଠିକ୍ ଟାଇମ୍ରେ ସ୍କୁଲ ଯିବୁ, ଠିକ୍ ଟାଇମ୍ରେ ଖାଇବୁ। ତ ସେଇଭଳି ଭାବରେ ଯଦି ଆପଣମାନେ ଇଚ୍ଛା କରୁଛନ୍ତି ଗୋଟେ ପୋଲିସ କନେଷ୍ଟବଳ ହେବା ପାଇଁ ସିଭିଲରେ, ତ ନିହାତି ଭାବରେ ମନେ କରନ୍ତୁ ଇଏ ସିଭିଲର ମୁଁ ସିଲାବସ୍ କହୁଛି, ନିହାତି ଭାବରେ ଆପଣ ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଆପଣ ଜଏନ୍ କରିପାରିବେ। ଏବେଠୁ ଜଏନ୍ କରନ୍ତୁ, ଅଫର ଚାଲିଛି, ଆପଣ ଜଏନ୍ କରିପାରିବେ। ଏ ଦେଖନ୍ତୁ, Odisha Police Constable batch, newly batch, ପୁରା ଫ୍ରେଶ ବ୍ୟାଚ୍ ରହୁଛି। ଆପଣ ଫାଉଣ୍ଡେସନ ବ୍ୟାଚ୍ ଜଲ୍ଦି ଷ୍ଟାର୍ଟ ହେବ। ଏବେ ଅଫର ଚାଲିଛି। କାହିଁକି ମୁଁ କହୁଛି ଏବେ ଅଫର ଚାଲୁଛି? ଏଇ ଅଫର ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ ତା କୋଡ୍ ୟୁଜ୍ କରି YT63। ଏଥିରେ ଆପଣମାନେ ସବୁ କିଛି ଦେଖନ୍ତୁ, ସାର୍ ପଢ଼େଇବେ ହେଉଛି ଆରିଥମେଟିକ୍ ପଢ଼େଇବେ, ଓକେ, ଆଣ୍ଡ ପ୍ରଦୀପ ସାର୍ ପଢ଼େଇବେ ଓଡ଼ିଆ, ଅଶୋକ ସାର୍ ଜିଏସ୍, ଇଂଲିଶ ପଢ଼େଇବେ ଅଭିଷେକ ସାର୍, ବିଭୂତି ସାର୍ କରେଣ୍ଟ ଆଫେୟାର ପଢ଼େଇବେ, ଅମିୟ ସାର୍ ଇକୋନୋମିକ୍ସ ଆଣ୍ଡ ଜୋଗ୍ରାଫି ପଢ଼େଇବେ। ମୁଁ ଆପଣଙ୍କୁ ଦୁଇଟା ରିଜନିଂ ଆଣ୍ଡ ସିଚୁଏସନ୍ ଆନାଲିସିସ୍, ମୁଁ ନୁହଁ, କେବଳ ଆମ ଟିମ୍ ଆପଣମାନଙ୍କୁ ପୁରା ବେଷ୍ଟ ପଢ଼ା, ବେଷ୍ଟ କ୍ୱାଲିଟିରେ ପଢ଼େଇବୁ, ସୋ that ଆପଣ ଏକ୍ଜାମ ଆମେ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି କାହା ପାଇଁ, କନେଷ୍ଟବଳ ପାଇଁ, ଆମେ ଆପଣଙ୍କୁ ପ୍ରିପାରେସନ୍ କରିବୁ ନାହିଁ OPSC ଲେବୁଲର। ଯୋଉ ଭଳି ଏକ୍ଜାମର କ୍ୱେଶ୍ଚେନ୍ ଆସେ ସେଇଭଳି କ୍ୱେଶ୍ଚେନ୍ କରିବୁ, ତାଠୁ ଟିକେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବୁ, ନୁହଁ କି ବହୁତ ଡାଉନ୍ କରିବୁ ବା ବହୁତ ହାଇ କରିବୁ। ଏକ୍ଜାମରେ ଯେମିତି ପଡ଼ିବ, କାହିଁକିନା ବହୁତ ସାରା ଆମର ଟିଚର ବହୁତ ୱେଲ୍ ଏକ୍ସପିରିଏନ୍ସ ଅଛନ୍ତି, ଆପଣମାନଙ୍କୁ ପ୍ରପର ଗାଇଡେନ୍ସ ସହିତ ଆପଣଙ୍କ ଏକ୍ଜାମ ପର୍ଯ୍ୟନ୍ତ ଆପଣ ସାଥ ରହିବେ। ଡେଲି କ୍ଲାସେସ୍ ରହିବ, ଲାଇଭ୍ କ୍ଲାସ୍ ରହିବ। ଯଦି ଲାଇଭ୍ କ୍ଲାସ୍ ନ ଦେଖିପାରୁଛନ୍ତି, ରେକର୍ଡିଂ କ୍ଲାସ୍ ଦେଖିପାରିବେ। ଯଦି ବି ରେକର୍ଡିଂ କ୍ଲାସ୍ରେ କିଛି ହେଉଛି, PDF ରହିବ, କ୍ଲାସ୍ର PDF, note, question ସବୁ କିଛି ଆପଣ ପାଇପାରିବେ। ପ୍ରତ୍ୟେକ ଟିଚର ମାନଙ୍କ ସହିତ ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, କଥା ହେଇପାରିବେ। ତ ନିହାତି ଭାବରେ ଜଏନ୍ କରନ୍ତୁ, ଏବେ ଜଏନ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏବେ ଜଏନ୍ କରନ୍ତୁ, ଅଫର ଚାଲିଛି, କମ୍ ପ୍ରାଇସରେ ପାଇପାରିବେ। ପ୍ରିପାରେସନ ସହିତ ସେଠି ଆପଣମାନେ ଭିଡ଼ିଓ ମଧ୍ୟ ପାଇଯିବେ, କିଛି ଭିଡ଼ିଓ ସେକ୍ସନ ଥିବ, ପାଇପାରିବେ। କେମିତି ଜଏନ୍ କରିବେ ମୁଁ କହି ରଖୁଛି ଆପଣଙ୍କୁ। ଓଡ଼ିଶା ପୋଲିସ କନଷ୍ଟେବଳ ବ୍ୟାଚ୍ରେ କେମିତି ଜଏନ୍ କରିପାରିବେ ଡିସକାଉଣ୍ଟ ପ୍ରାଇସରେ, କମ୍ ପ୍ରାଇସରେ, କୋଡ୍ ୟୁଜ୍ କରିବେ YT63 ହେଲା। କୋଡ୍ ମନେ ରଖନ୍ତୁ YT63। କେମିତି ଜଏନ୍ କରିବେ କୁହନ୍ତୁ, ମୁଁ କହି ରଖୁଛି ଆପଣଙ୍କୁ। ନିହାତି ଭାବରେ ଜଏନ୍ କରନ୍ତୁ and feel the difference, okay? ତ ଫାର୍ଷ୍ଟ ଆପଣମାନଙ୍କ ପାଖରେ ଯଦି ଆଡ୍ଡା ଆପ୍ଲିକେସନ ଅଛି, ଆପ୍ଲିକେସନ ଡାଉନଲୋଡ କରିବେ। ଆପ୍ଲିକେସନ ଡାଉନଲୋଡ କରିସାରିଲା ପରେ ଦେଖନ୍ତୁ ଏଇଭଳିଆ ଗୋଟେ ଆସିବ। ଏଠି ଅଲ୍ କୋର୍ସ ଉପରେ କ୍ଲିକ୍ କରିବେ, ଷ୍ଟେଟ୍ ଏକ୍ଜାମ, ଷ୍ଟେଟ୍ ଏକ୍ଜାମ ପରେ ଓଡ଼ିଶା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଓଡ଼ିଶାର ଏଇଠି ଥିବ, ଦେଖନ୍ତୁ ଓଡ଼ିଶା ପୋଲିସ କନଷ୍ଟେବଳ ଦେଖିପାରୁଛନ୍ତି ଏଠି ଓଡ଼ିଶା ପୋଲିସ କନଷ୍ଟେବଳ, ଏଠି କ୍ଲିକ୍ କରିବେ। ଦେଖନ୍ତୁ ଏଇଟା ଏଇ ଅପସନ ଉପରେ କ୍ଲିକ୍ କରିବେ, ହେଲା। ଏଇଠି ଅଛି ବା ଏଟା ହଉଛି SI। ଆପଣ SI ପାଇଁ ଯଦି ପ୍ରିପାରେସନ, SI ବି ନେଇପାରିବେ। ଏଟା ହଉଛି ପୋଲିସ କନଷ୍ଟେବଳ ଲେଖା ହେଇଥିବ ଦେଖ, ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଓ 1449 ଅଛି, ଏଠି କ୍ରସ୍ କରିଦେବେ। କ'ଣ କରିବେ? ମୋର ଅଫର ଉପରେ କ୍ଲିକ୍ କରିବେ, 1812 ଟଙ୍କା ଦେଖେଇବ। ଏଇଠି କୋଡଟା ୟୁଜ୍ କରିବେ, ଯୋଉ କୋଡଟା କହିଲି ମୁଁ YT63, ମନେ ରହିଲା କି 63 YT63, YT63। ଦେଖନ୍ତୁ ଆପଣଙ୍କୁ 1413 ଟଙ୍କା ପଡ଼ିଲା। ତାପରେ ମଧ୍ୟ ଆପଣ କ'ଣ କରିବେ ନା ଏଠି କଏନ୍ ମଧ୍ୟ ଆପଣଙ୍କ ପାଖରେ ଥିବ, କଏନ୍ ୟୁଜ୍ କରିଦେବେ, 1400 ଟଙ୍କାରୁ କମ୍ ପଡ଼ିବ। ବେଶ, ସବୁ ଡିଟାବଲ ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ କରାହବ ଏକ୍ଜାମ ପୂର୍ବରୁ, ହେଲା। ସେଥିରେ ଆପଣ କ୍ଲାସ୍ ରେକର୍ଡିଂ କ୍ଲାସ୍ ଦେଖିପାରିବେ ସବୁ। 1413 ଟଙ୍କା ମନେ ରଖିଲେ କୋଡ୍ ୟୁଜ୍ କରିବେ କ'ଣ YT63, କ'ଣ ମନେ ରଖିଲେ YT63, discount ପାଇପାରିବେ। ଓକେ, ଚલો ଯଦି ଦେଖିବା। ଏଗେନ୍ କହି ରଖୁଛି ଆପଣମାନଙ୍କୁ, ଅପସନ୍ କ୍ଲିକ୍ କରି 1812 ଥିବ, ମୋର ଅଫର ଉପରେ କ୍ଲିକ୍ କରିବେ, YT63 ହେଲା, YT63 use କରିବେ, ଆପ୍ଲାଏ କରିବେ, 1413 ଟଙ୍କା ଆପଣ ପାଇଯିବେ। ଏଗେନ୍ କହି ରଖୁଛି, ଆପଣମାନେ ଯଦି ପ୍ରିପାରେସନ୍ କରିବେ ସିରିୟସଲି, ତାହେଲେ ଆପଣ ନିଅନ୍ତୁ ଆଣ୍ଡ ଡିଫରେନ୍ସ ଫିଲ୍ କରନ୍ତୁ। ଆଉ ମୋ ସହିତ କନେକ୍ସନ୍ ହେଇପାରିବେ ଆପଣମାନେ ଟେଲିଗ୍ରାମରେ। ଟେଲିଗ୍ରାମରେ ଯାଇ ମୋତେ ମେସେଜ କରିବେ, ମେସେଜ କରିପାରିବେ ବା ଗ୍ରୁପରେ ଆଡ୍ ହେଇ ମୋତେ ମେସେଜ କରିପାରିବେ, ରିଜନିଂ ବାय ମୃତ୍ୟୁଞ୍ଜୟ ସାର୍, ହେଲା। ଇଏ ହେଉଛି ମୋ Telegram, Reasoning by Mrutyunjay Sir official search କରିଦେବେ କିମ୍ବା ରିଜନିଂ ବାय ମୃତ୍ୟୁଞ୍ଜୟ ସାର୍ 1, ହେଲା। ସ୍ମଲ୍ ଲେଟର ଲେଖିବେ ରିଜନିଂ ବାय ମୃତ୍ୟୁଞ୍ଜୟ ସାର୍ ରିଜନିଂ ବାଇ ମୃତ୍ୟୁଞ୍ଜୟ ସାର୍ ଅଫିସିଆଲ ବା ୱାନ୍ କଲେ ଟେଲିଗ୍ରାମ ଜଏନ୍ ହେଇପାରିବେ, ସେଇଠି ମୋତେ ପଚାରି ମଧ୍ୟ ପାରିବେ। ଓକେ, କେମିତି କ'ଣ ଏନରୋଲ୍ କରିପାରିବେ ଡିଟେଲ୍ ଅଛି। କୋଡ୍ ୟୁଜ୍ କରିଦେବେ YT63, discount ପାଇପାରିବେ। ଆଣ୍ଡ ଏଗେନ୍ କହି ରଖୁଛି, ପ୍ରପର ୱେରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆଣ୍ଡ କେମିତି ପଢ଼ିବେ, ଟାଇମ୍ ଟେବୁଲ୍ ସବୁକିଛି ମୁଁ ଆପଣଙ୍କୁ ଜଣାଇଦେବି ସେଠି, ହେଲା। ଇଏ ରହିଲା ଡିଟେଲ୍ ସିଲାବସ୍ ଆଉ ବ୍ୟାଚ୍ ବିଷୟରେ। ଯେଉଁମାନେ ବି ଟିକେ ଟିକେ ଡାଉଟ୍ ରହୁଛି, ସାର୍ ନିହାତି ଭାବରେ ମୋର ଦରକାର ଗାଇଡେନ୍ସ, ତ ଜଏନ୍ କରନ୍ତୁ, କାହିଁକି ନା ପ୍ରପର ଗାଇଡେନ୍ସ ବିନା ଆମେ ଏକ୍ଜାମ୍ କ୍ରାକ୍ କରିବା କଷ୍ଟ ହେଇଯାଏ। ଆପଣ ସିନା ଭାବନ୍ତି ହଁ ହେଇଯାଏ, ବଟ୍ ଟିକେ ଲେଖୁନା ରହିଯାଏ। ତ ଆମେ ଚେଷ୍ଟା କରିବୁ, ମୁଁ ତ ଚେଷ୍ଟା କରିବି ଆପଣଙ୍କୁ ବେଷ୍ଟ ଦେବା ପାଇଁ ପାଠ ପଢ଼ାରେ, ତା ସହିତ ଗାଇଡେନ୍ସ ସହିତ ଜଏନ୍ କରନ୍ତୁ। ଆଉ ଡିଟେଲ୍ ସିଲାବସ୍ ତ ମୁଁ କହିଦେଲି, ମନରେ ଯଦି କିଛି ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଆପଣ ଜଣାଇବେ। Thank you.